ନମସ୍କାର। ଆସନ୍ତୁ ରଜ ପାଇଁ ପୋଡ଼ ପିଠା ବନେଇବା। ଗ୍ୟାସଟା ଲଗେଇ ଦେଇକି କଡ଼େଇଟାକୁ ଗରମ କରିଦେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ହାଫ୍ ଲିଟର କ୍ଷୀର ନେଇଛି। ମୁଁ ଏଥିରେ କ୍ଷୀରରେ ଆଜି କରିବି କ୍ଷୀର ପୋଡ଼ପିଠା। ଦେଖନ୍ତୁ, ଏତିକି କ୍ଷୀର ଦେଇ ଅବଶିଷ୍ଟ କ୍ଷୀର ରଖିଲି, ପଛରେ ଦରକାର ହେବ। ଏବଂ ଚାଉଳଟାକୁ ମୁଁ ବାଟି ନେଇଛି। ଚାଉଳଟାକୁ ବାଟି ନେଲା ପରେ, ମୋର କ୍ଷୀରଟା ଗରମ ହୋଇଗଲା ପରେ ଏଥିରେ ସବୁ ଜିନିଷ ପଡ଼ିବ। ଦେଖନ୍ତୁ, କ୍ଷୀରଟି ଫୁଟି ଆସିଲା। ପ୍ରଥମେ ମୁଁ ଚିନି ପକାଇଦେଲି। ତାକୁ ଟିକେ ସମୟ ଗୋଳେଇ ନେଲା ପରେ ପାନ ମଧୁରୀ କିଛି ଦେଇଦେଲି, ଛେଚା ଅଦା ଟିକେ ଦେଇଦେଲି, ନଡ଼ିଆ କିଛି ପକାଇଦେଲି, ତେଜପତ୍ର ଦୁଇଟା ପକାଇଦେଲି। ଆକୁ ଭଲକି ଗୋଳେଇ ନେଇକି ଆଉ କିଛି ସମୟ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲା। ଏଥିରେ କିଛି ଦୁଧ ଛେନା ମୁଁ ପକାଇଦେଲି। କ୍ଷୀରଟି ଭଲ ଭାବରେ ଫୁଟି ଆସିଲା। ଏଥିରେ ମୁଁ କିଛି ଏଲାଇଚି ଗୁଣ୍ଡ ଦେଇଦେଲି ଏବଂ ବାଟିକି ରଖିଥିବା ଚାଉଳକୁ ଏଥିରେ ଆସ୍ତେ ଆସ୍ତେ ଦେଇ ଗୋଳେଇବି। ମୁଁ କ୍ଷୀରରେ ଟୋଟାଲି ପାଣି ଦେଇନାହିଁ, କାରଣ ଚାଉଳରେ ଟିକେ ପାଣି ଦେଇକି ବାଟିଛି ବୋଲି କ୍ଷୀରରେ ପାଣି ଦେଇନାହିଁ। ଏଥିରେ ଆସ୍ତେ ଆସ୍ତେ ପକେଇକି ମୁଁ ଗୋଳେଇବି। ଦେଖନ୍ତୁ, ଏଥିରେ କ୍ଷୀର ଟିକେ ଦରକାର ହେଉଛି। ମୁଁ ଆଉ ଟିକେ ଏଥିରେ କ୍ଷୀର ଦେଇକି ଜନ୍ତିବି। ବଟା ଚାଉଳଟା ସିଝିବା ପର୍ଯ୍ୟନ୍ତ ତାକୁ ଆସ୍ତେ ଆସ୍ତେ ମୁଁ ଜନ୍ତିବି। ଗୋଟେ ଚାମଚ ଘିଅ ମୁଁ ଏଥିରେ ପକେଇଦେଲି। ଘିଅକୁ ପକେଇ ଦେଇକି ଆକୁ ପୁଣି ଆଉ ଥରେ ଜନ୍ତି ନେବି। ଦେଖନ୍ତୁ, ଜନ୍ତାଟା ସମ୍ପୂର୍ଣ୍ଣ ଜନ୍ତି ହେଇଗଲା। ଏଥର ଆମେ ଆକୁ ଛାଡ଼ି ଦେଇକି ଟିକେ ଥଣ୍ଡା ପାଇଁ ଆମେ ଛାଡ଼ିଦେବା। ଏଥିରେ ଟିକେ ଘିଅ ଉପରେ ହାତ ମାରିଦେଲି। ଦେଖନ୍ତୁ, ଏଇ କେଟିଲରେ ମୁଁ ଦେଇ ଦେଇକି ତଳେ ବି ଘିଅ ମାରିଦେଇଛି, ଚାରିପଟ କେଟିଲ ଚାରିପଟ କରିଦେଇଛି। ଉପରେ ବି ସାଇଜ୍ କରିକି ଟିକେ ଗୁଆ ଘିଅ ହାତ ମାରିଦେଇଛି। ଆକୁ ଆମେ ଏଥର ସଜେଇ ନେବା। ସଜେଇବା ପାଇଁ ମୁଁ ଏଠି ନଡ଼ିଆ ଆଉ କାଜୁ ରଖିଛି। ଦେଖନ୍ତୁ, ନଡ଼ିଆ ଆଉ କାଜୁ। ତେଣୁକରି ମୁଁ ଆକୁ ଏଇଖିଣା ସଜେଇ ନେବି। ଦେଖନ୍ତୁ, ନଡ଼ିଆ କାଜୁକୁ ମୁଁ ଏଇଭଳି ଭାବରେ ସଜେଇ ଦେଇଛି। ଆକୁ ଆମେ ଏଥିରେ ଗୋଟେ ଡିସ୍ରେ ବସେଇଦେବା। ଦେଖନ୍ତୁ, ମୁଁ ଏଥିରେ ଲୁଣ କିଛି ପକାଇ ଦେଇଛି। ଲୁଣ ଦେଇ ଦେଇକି ଗୋଟେ ଷ୍ଟାଣ୍ଡ ଥୋଇଦେଲି। ଷ୍ଟାଣ୍ଡ ଉପରେ ଏ ପ୍ୟାନ୍ଟାକୁ ଥୋଇ ଦେଉଛି ପିଠା ପାଇଁ ଏବଂ ଆକୁ ଆମେ ଘୋଡ଼େଇ ନେବା 45 ମିନିଟ୍ ପରେ। 45 ମିନିଟ୍ ପରେ ଆମେ ପୁଣି ତାକୁ ଦେଖିବା। ଆସନ୍ତୁ ଦେଖିବା ପିଠାଟା କେତେଟା ହେଲା, କେତେ ପିଠା ହେଇଯାଇଛି ଆମର। ଦେଖନ୍ତୁ, ପିଠା ଟିକେ ଛୁରୀରେ ଲାଗୁଛି। ଅଧଘଣ୍ଟା ହେଇଗଲାଣି, ପିଠା ଟିକେ ଛୁରୀରେ ଲାଗୁଛି, ମାନେ ଆଉ ଟିକେ ପିଠା ହେବ। ତାକୁ ଆମେ ଆଉ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆସନ୍ତୁ ପିଠା ଦେଖିଦେବା। ପିଠାଟାକୁ ଆମେ ଛୁରୀ ମାରିକି ଦେଖିଦେବା। ପିଠାଟା ଆମର ହେଇଗଲାଣି, କଲର୍ ମଧ୍ୟ ଆସିଗଲାଣି। ଦେଖନ୍ତୁ, କଲର୍ ମଧ୍ୟ ଆସିଗଲାଣି, ପିଠାଟି ହେଇଗଲାଣି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ପିଠାଟାକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିବା। ଆକୁ ଥଣ୍ଡା କରିବାକୁ ଛାଡ଼ିବା। ଦେଖନ୍ତୁ, ପିଠାଟା ତ ଥଣ୍ଡା ହେଇଯିବ। କ୍ଷୀର, ଆ ନାଁ ହେଉଛି କ୍ଷୀର ପୋଡ଼ ପିଠା। ବର୍ତ୍ତମାନ ଯେଉଁ ପିଠାଟି କରିଛି କ୍ଷୀର ପୋଡ଼ ପିଠା, ଚାଉଳ ବାଟିଲା ବେଳେ ଟିକେ ପାଣି ଦେଇକି ବାଟିଛି, ନହେଲେ ଆଉ ଅଲଗା ବେଳେ ପାଣି ଦେଇନି। କ୍ଷୀରରେ ଆକୁ ଜନ୍ତିଛି। ତା ଦେହରେ ଛେନା, ନଡ଼ିଆ, କାଜୁ, ପାନମଧୁରୀ, ଦୁଧଛେନା ସବୁ ପକେଇକି ତାକୁ ଜନ୍ତିଛି ଏବଂ ଗୁଆ ଘିଅ ଦେଇକି ଜନ୍ତିଛି। ଆପଣମାନେ ସେମିତି କରିକି ଘରେ ନିଶ୍ଚୟ ଖାଇବେ। କ୍ଷୀର ପୋଡ଼ପିଠାଟି ଥଣ୍ଡା ହେଇଗଲାଣି। ଆମେ ତାକୁ ଛୁରୀ ବୁଲେଇ ନେବା। ଛୁରୀ ବୁଲେଇ ନେଇକି ତାକୁ ଆମେ ଓଲଟେଇ ଦେବା। ସାମାନ୍ୟ ଟିକେ ବାଡ଼େଇ ଦେଲେ ପିଠାଟି ଆମର ବାହାରେ। ଚାଲନ୍ତୁ, କ୍ଷୀର ପୋଡ଼ପିଠା ଟିକେ କାଟିକି ଆମେ ଦେଖିବା କେମିତି ହେଇଛି। ଦେଖନ୍ତୁ, କ୍ଷୀର ପୋଡ଼ପିଠାଟି ଟିକେ ଗରମ ଅଛି, ବାମ୍ଫ ବାହାରୁଛି, ତଥାପି ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି ଏବଂ ସୁନ୍ଦର ଦେଖାହେଉଛି। ଆକୁ ଆମେ ଖାଇବା, ଆପଣମାନେ ଖାଇବେ ଏବଂ କରିବେ, ଘରେ ମଧ୍ୟ କରିବେ। କେମିତି ହେଇଛି ଦୟାକରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ। ରହୁଛି, ନମସ୍କାର।